Friend, welcome back to my new video. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଡେ 4। ଡେ 4ରେ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ତ ସାଙ୍ଗମାନେ, ଝିଅ ପିଲା କିମ୍ବା ବିବାହିତ ମହିଳାମାନେ ରୂପା ପାଉଁଜି ପିନ୍ଧିବାକୁ ବହୁତ ହି ପସନ୍ଦ କରିଥାନ୍ତି। କିନ୍ତୁ ସମସ୍ତେ ପିନ୍ଧି ତ ଦେଇଥାନ୍ତି, କିନ୍ତୁ ତାକୁ ସଫା କରିବାକୁ ନାରାଜ। ସେମାନେ କ'ଣ କରନ୍ତି ନା, ରୂପା ପାଉଁଜିକୁ ଦୋକାନ ନେଇକି ସଫା କରିଥାନ୍ତି। ସେଥିପାଇଁ ଦୋକାନବାଲା ଯାହା ମନି ଡିମାଣ୍ଡ କରିଥାଏ, ସେମାନଙ୍କୁ ଦେବା ପାଇଁ ପଡ଼ିଥାଏ। ଯାହା ହେଲେ ବି ଏଇଟା ଆମର ଫାଲତୁ ଖର୍ଚ୍ଚ ନୁହଁ କି? କୁହନ୍ତୁ ତ କମେଣ୍ଟରେ। ଏବେ କିନ୍ତୁ ଏହି ଭିଡ଼ିଓ ଦେଖିବା ପରେ ଆଉ ରୂପା ପାଉଁଜି ସଫା କରିବାକୁ ମାର୍କେଟ ଯିବାକୁ ପଡ଼ିବନି କିମ୍ବା ଆପଣଙ୍କୁ ଆଉ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ତେବେ ଚାଲନ୍ତୁ, ମୁଁ କେମିତି ସଫା କରୁଛି ରୂପା ପାଉଁଜିକୁ ମୁଁ ଦେଖାଉଛି, ଆପଣମାନେ ବି ଠିକ୍ ସେମିତି ସଫା କରିବେ। ତ ପ୍ରଥମେ ଗୋଟିଏ ଗ୍ଲାସ୍ ପାଣି ଦେଇ ଗୋଟିଏ ପାତ୍ରରେ ଗ୍ୟାସ୍କୁ ଚଢ଼େଇ ନେଲି। ସେଥିରେ ଫୁଟିବା ପାଇଁ ଛାଡ଼ିଦେଲି କିଛି ସମୟ। ତାପରେ ସେଇ ପାଣିରେ ଗୋଟେ ଚାମଚ ଡିଟର୍ଜେଣ୍ଟ ପାଉଡ଼ର ଦେଇଦେଲି। ତାପରେ ସେଥିରେ ଗୋଟେ ଚାମଚ ଚାପତି ଗୁଣ୍ଡ ଦେଇଦେଲି। ଯେଉଁ ବି ଚାପତି ଗୁଣ୍ଡ ଥିବ ଦେଇଦେବେ। ତାପରେ ସେଥିରେ ତାକୁ ଛାଡ଼ିଦେବେ କିଛି ସମୟ ମାନେ ଫୁଟିବା ପାଇଁ। ତ ଦେଖିବେ, ଧୀରେ ଧୀରେ ପାଣି ଫୁଟି ଫୁଟି ପାଣି ପୁରା ବ୍ଲାକ୍ ମାନେ ହେଇଯିବ, କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ମୁଁ ଦେଖାଉଛି କେମିତି ଦେଖାଯାଉଛି ପାଣିଟି। ଫୁଟୁଥିବା ବେଳେ ହିଁ ଯାହା ସବୁ ଆପଣଙ୍କ ପାଖରେ ରୂପାର ପୁରୁଣା କଳା ପଡ଼ିଯାଇଥିବା ପାଉଁଜି, ଲକେଟ୍, ମୁଦି, ଚେନ୍ ଯାହା ସବୁ ଥିବ, ସବୁକୁ ସେଇ ଲୋ ଫ୍ଲେମ୍ କରିଦେବେ ଗ୍ୟାସ୍କୁ। ତାପରେ ସେ ପାଣି ଭିତରେ ହିଁ ଦେଇଦେବେ। ତାପରେ ଫୁଟିବାକୁ ଛାଡ଼ିଦେବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ସେମିତି ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ମୁଁ ବି ଦେଇ ଦେଇକି ଏବେ ଛାଡ଼ି ଦେଇଛି ଫୁଟିବା ପାଇଁ। ତାପରେ ଆମର ଯେତେବେଳେ 10ରୁ 15 ମିନିଟ୍ ହେଇଯିବ, ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ତଳକୁ ଓହ୍ଲେଇଦେବା। ତଳକୁ ଓହ୍ଲେଇ ସାରିଲା ପରେ ସେଇ ଫୁଟା ପାଣିରେ ହିଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଲେମ୍ବୁର ଯେଉଁ ଖଟାପଣ, ସେଇଟା ପାଉଁଜିରେ ଯେତେ କଳା ଦାଗ କିମ୍ବା ଯେତେ ପୁରୁଣା ପାଉଁଜି ହେଇଥିଲେ ବି ସବୁ ସଫା କରିଦେବ। ତାପରେ ତାକୁ ସେମିତି ହିଁ ତଳେ ଛାଡ଼ିଦେବା ଥଣ୍ଡା ହେବା ପାଇଁ 20 ମିନିଟ୍ ପର୍ଯ୍ୟନ୍ତ। କାହିଁକିନା ସେମିତି ହଠାତ୍ ହାତ ବୁଡ଼େଇ ଦେବେନି, କାହିଁକିନା ନହେଲେ ହାତ ଫୋଟକା ହେଇଯିବ। ଯେହେତୁ ଗରମ ପାଣି, ଗ୍ୟାସ୍ରେ କରୁଛନ୍ତି ମାନେ ଟିକେ ହୁସିଆରରେ କରିବେ। ଯଦି ହାତ କିମ୍ବା କୌଣସି ପାଣି ଢାଳି ହେଇଯିବ କିମ୍ବା ହାତ ବାଜିଯିବ ନା, ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଦେଖିକି ହିଁ କରିବେ। ତ ସାଙ୍ଗମାନେ, ଏବେ ଆମର 10ରୁ 15 ମିନିଟ୍ ହେଇଯାଇଛି। ତ ଏବେ ଗୋଟିଏ ବ୍ରସ୍ ନେଇଯିବା। ଆପଣଙ୍କ ପାଖରେ ତ ନିହାତି ମାନେ ୟୁଜ୍ ନ କରୁଥିବା ବ୍ରସ୍ ଥିବ, ତ ତାକୁ ନେଇଯିବେ, ଘଷି ଘଷି ସଫା କରିଦେବେ ସେଇ ପାଉଁଜିକୁ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ କରିବେ। ଆଉ ଗୋଟେ କଥା, ବେଶୀ ଘଷିବାକୁ ପଡ଼ିବନି, କାହିଁକିନା ଯେତେବେଳେ ଆପଣ ସେଇ ଫୁଟା ପାଣିରେ ହିଁ ଦେଉଛନ୍ତି ପାଉଁଜିକୁ, ଦେଖିବେ ବହୁତ ହିଁ ସଫା ହେଇଯାଇଥାଏ। ଯେତେ ପୂର୍ବରୁ କଳା ଥିବ, ସେଇ ଫୁଟା ପାଣିରେ ଦେଇଦେଲା ମାନେ ହିଁ ଆପଣଙ୍କର କିଛିଟା ସଫା ହେଇଯାଏ। ତ ଏମିତି ହାଲୁକା ଭାବରେ ଯାହା ସବୁ ଯଦି ଅଧିକ କଳା ହେଇଯାଇଛି, ତେବେ ହାଲକା ହାଲକା ଘଷିଦେବେ ବ୍ରସ୍ ସାହାଯ୍ୟରେ, ସେମିତିକି ସଫା ହେଇଯିବ। ଦେଖନ୍ତୁ, ମୁଁ ଏବେ ଘଷି ଘଷି ସଫା କରିଦେଇଛି। ଏବେ ଦେଖନ୍ତୁ କେମିତି ସଫା ହେଇଗଲା, ଆପଣମାନେ ଦେଖିପାରୁଥିବେ। ଠିକ୍ ସେମିତି ଆପଣମାନେ ବି ସଫା କରିବେ। ତାକୁ ଘଷିକି ସଫା କରିସାରିଲା ପରେ ତାକୁ ସଫା ପାଣିରେ ଧୋଇ ନେବେ। ଚାଲନ୍ତୁ, ମୁଁ ଧୋଇ ସାରିକି ଦେଖାଉଛି ଆପଣମାନଙ୍କୁ କେତେ ସଫା ହେଇଛି। ତାକୁ ଭଲସେ ଧୋଇଦେବେ, କାହିଁକିନା ଆମେ ଡିଟର୍ଜେଣ୍ଟ ପାଉଡ଼ର ତାପରେ ହେଉଛି ଚାପତି ଗୁଣ୍ଡ ଦେଇଥିଲେ ଯେହେତୁ, ସେଇ ଯେଉଁ ଫାଙ୍କା ଫାଙ୍କା ଥାଏ ପାଉଁଜି କିମ୍ବା ଚେନ୍ରେ, ସେଥିରେ ଚାପତି ଗୁଣ୍ଡ ଗୁଡ଼ିକ ପଶି ଯାଇଥାଏ। ତାକୁ ଭଲସେ ବ୍ରସ୍ ମାରିକି ସଫା କରିଦେବେ। ତାପରେ ନର୍ମାଲ୍ ପାଣିରେ ଧୋଇଦେବେ। ଦେଖନ୍ତୁ, ଏବେ ମୁଁ ପୁରା ଭଲସେ ଧୋଇ ନେଇଛି। ତ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି, ସଫା ହେଇଛି କି ନାହିଁ। ଆଉ ହଁ, ଆପଣମାନେ ବି ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଜମା ବି ଆଉ ଟଙ୍କାଟେ ଖର୍ଚ୍ଚ ହେବନି କିମ୍ବା ମାର୍କେଟକୁ ଆଉ ଯିବାକୁ ପଡ଼ିବନି। ବହୁତ ସୁନ୍ଦର ଘରେ ହିଁ ସଫା ହେଇଯିବ ଆପଣଙ୍କର ରୂପା ପାଉଁଜି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ ଏବଂ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୋଟିଭେଟ୍ ଲାଗିବ। ତ ଆଜି ମୁଁ ଡେ 4ର ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଦେଇଛି।
ତ ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ ଡେ 5ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thank you. Jay Jagannath.